ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ପ୍ରକାରର ଆଇଟମଟେ ବନେଇବି, ପିଲାମାନେ ଯେମିତି ଖୁସିରେ ଖାଇବେ। ଏଇଟା ହେଲା କ'ଣ? ପଣସ ମଞ୍ଜି। ପଣସ ଖାଇସାରି ପଣସ ମଞ୍ଜି। ପଣସ ମଞ୍ଜିକୁ ମୁଁ ଏଇ ଚୋପା ଛଡ଼େଇ ଦେଇଛି। ଏ ପଣସ ମଞ୍ଜି ଅଛି, ଚୋପା ଛଡ଼େଇକି ଏଠି ଚୋପା ପକେଇଛି। ଏଠି ପଣସ ମଞ୍ଜି ଅଛି, ଚୋପା ଛଡ଼ା ହେଇକି କିଛି ରହିଛି ପ୍ଲେଟରେ, ଚୋପା ଛଡ଼ା ହେଇକି ରଖା ହେଇଛି। ଏତିକି ଅଲରେଡ଼ି ମୁଁ ପୂରେଇ ଦେଇଛି ମିକ୍ସଚର ଜାର୍ ଭିତରେ। ପଣସ ମଞ୍ଜି କିଛି, ମସୁର ଡାଲି, ଆଉ ମସୁର ଡାଲି ସହିତ ପଣସ ମଞ୍ଜି ଆଉ ଅରୁଆ ଚାଉଳ ଏଇ ବତୁରେଇ ଦେଇଥିଲି ଆଗରୁ, କିଛି ସମୟ ହେଲା ବତୁରେଇ ଦେଇଥିଲି, ଘଣ୍ଟେ ଖଣ୍ଡେ ହବ। ଅରୁଆ ଚାଉଳ, ମସୁର ଡାଲି ବତୁରେଇ ଦେଇକି ଆ ଭିତରେ ପରେ ପକେଇ ଦେଇଛି, ପୁରେଇ ଦେଇଛି ମିକ୍ସଚର ଜାର୍ ଭିତରେ। ପଣସ ମଞ୍ଜି କାଟିକି ଚୋପା ଛଡ଼େଇ ଦେଇକି ଆଉ ଅରୁଆ ଚାଉଳ, ଡାଲି, ତା ମସୁର ଡାଲି ସହିତ ପକେଇ ଦେଇକି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ପକେଇବା। ଅଦା ଖଣ୍ଡେ ନୁଳି ପକେଇଛି। ଆଉ ମସୁର ଡାଲି ଟିକେ ପକେଇଦେବା ତା ଦେହର। ଆଉ ଟିକେ ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ କ'ଣ କରିବା କହିବା, ଦେଖିବା। ଟିକେ କାଢ଼ିଦେବା। ଗ୍ରାଇଣ୍ଡିଙ୍ଗ ମିକ୍ସଚର ଜାରରେ ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲା ପରେ କ'ଣ, ଧଣିଆ ପତ୍ର ଟିକେ ପକେଇଦେବା। ଧଣିଆ ପତ୍ର ପକେଇ ଦେଇକି, ଏଇ ମୋଟା ମୋଟା ଖାଡ଼ି ଅଛି ବୋଲି ଧଣିଆ ପତ୍ର ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ହେଇଯିବ ଭଲ। ଆମର ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇଯାଇଛି। ମୁଁ ଏଥିରେ କାଢ଼ିକି ରଖିଲିଣି, ରଖିଦେଲି। ପଣସ ମଞ୍ଜିର ତିଆରି କରିବା। ଅରୁଆ ଡାଲି ନା ଅରୁଆ ଚାଉଳ ଡାଲି ସବୁ ମିକ୍ସ। ଆଉ ଏତିକି ଯୋଉ ରହିଛି ତାକୁ କ'ଣ କରିବା ନା ବି ପକେଇଦେବା। ଭାଜିକି ଖାଇଲେ ବି ଭଲ ଲାଗିବ, ଭଜାରେ ପକେଇଦେଲେ ବି ଭଲ ଲାଗେ, ପୋଡ଼ିକି ଖାଇଲେ ବି ଭଲ ଲାଗେ, ସିଝେଇକି ଖାଇଲେ ବି ଭଲ ଲାଗେ। ଏଟା ଟିକେ ଅଲଗା ପ୍ରକାର କରିବା। ସେମ୍ ପ୍ରୋସେସରେ ମୁଁ ଯୋଉ ରଖିଛି ଡାଲି, ମସୁର ଡାଲି, ଚାଉଳ, ପଣସ ମଞ୍ଜିକି ଯୋଉ ଯେମିତି କଲି, ଗ୍ରାଇଣ୍ଡିଙ୍ଗ କଲି, ସେଇଭଳି ପିତା କାମାକୁ ବି ସେଇଭଳିଆ ଅରୁଆ ଚାଉଳରେ କରାଯାଏ। ଅରୁଆ ଚାଉଳ ଟିକେ ଡାଲି, ସେଇଭଳିଆ ପିଆଜ, ରସୁଣ, ଅଦା, ଜିରା ପକେଇକି, ଲଙ୍କା ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ପିତା କମା କିଛି କରିକି ରଖିଲିନି ଗ୍ରାଇଣ୍ଡିଙ୍ଗ କରି। ଆଉ କରିବା ଟିକେ ବେଶୀ ପରିମାଣରେ ପିତା ରଖିଛି, ଅରୁଆ ଚାଉଳ ଟିକେ କମ୍। ପିଲାମାନେ ପିତା ଅଂଶଟାକୁ ଖାଇକି ଯେମିତି ଜାଣିବେ ନା। ଫାଷ୍ଟ ଅରୁଆ ଚାଉଳ ଡାଲି ରଖିବା, ପକେଇବା। ତାପରେ କ'ଣ କରିବା ନା ପକେଇବା ପିତା କମା ପକେଇବା। ପକେଇ ଜିରା, ଲଙ୍କା, ରସୁଣ, ପିଆଜ, ଅଦା ସବୁ କିଛି ପକେଇଦେଲି।
ଲଙ୍କା।
ପକେଇ ଦେଇକି, ଲଙ୍କା ପକେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇ ରଖିବା। ପିତା କମା ବରା ଷ୍ଟାର୍ଟ କରିବା। ତା ପାଇଁ ଅଲରେଡ଼ି ପିଆଜ ଚୁନ ଚୁନ କାଟିକି ରଖିଦେଇଛି, ୟା ପାଇଁ ବି କାଟିକି ରଖିଦେଇଛି। ଚାଲ, ପିତା କମାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି ପିଆଜ ପକେଇକି। ଆଉ ଖାଲି ଗୋଳେଇବି। ଗୋଳେଇକି ତେଲ ଗରମ ହେଇଗଲାଣି, ଛାଣିବା। ଇଏ ଏକୁ ବି ପଣସ ମଞ୍ଜି, ଅରୁଆ ଚାଉଳ, ଡାଲିକି ବି ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛି ପିଆଜ ପକେଇକି, ତାକୁ ବି ଗୋଳେଇକି ଛାଣିବି। ଦୁଇ ରକମର ବରାଟା କେଉଁଟା ହିଁ ଟେଷ୍ଟ ଲାଗିବ, ଭଲ ଲାଗିବ, ଦେଖିବା। ପିଲାମାନଙ୍କୁ ଭଲ ଲାଗିଲେ, ଏଇଟା ଭଲ ନ ଲାଗିଲେ ବି ଦେହ ପାଇଁ ଭଲ। ଏଟା ବି ବହୁତ କିଛି ଭଲ। ଯିଏ ମଞ୍ଜି ଖାଉନଥିବ, ପଣସ ଖାଉନଥିବ, ସେ ମଞ୍ଜିର ବି ସବୁ ଭିଟାମିନ୍ ପାଇବ। ସବୁ ରକମର ମଞ୍ଜିରେ ହିଁ ମୁଁ କରିବି ଆଜି ପଣସ ମଞ୍ଜିରେ ବରା। ପଣସ ମଞ୍ଜିରେ ବରା ଆମର ପ୍ରସ୍ତୁତ କରିଦେଇଛି। ମୁଁ ଟିକେ କଣା କରୁଛି, କଣା କରିକି କରିଛି ପଣସ ମଞ୍ଜିରେ ବରା। ଦେଖାଯାଉ କେମିତି କ'ଣ ହେଉଛି, କେମିତି କ'ଣ ଲାଗୁଛି। ଫାଷ୍ଟ ଟାଇମ୍ କରାହେଇଛି। ସେମିତି ଗୋଟେ ଗୋଲ ଗୋଲ କରିଥିଲି, ଏଥରକ କଣା ନ କରିକି କରିଛି ବରା। କରିଦେଇଛି, ଦେଖିବା। ମୋର ବରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ କରିବା ଛାଣିକି ଭଲ ଭାବରେ ବରା ମୁଁ ପ୍ରସ୍ତୁତ କରିକି ରଖିଦେଇଛି। ପଣସ ମଞ୍ଜିର ବରା, ଏ ପଣସ ମଞ୍ଜିରେ ତେଲରେ ଛାଣିକି ବରା ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ମୋ ଝିଅ ଖାଇକି କହିଲାଣି ଭଲ ଲାଗୁଛି ବୋଲି। ମୋର ସବୁ କିଛି ବରା ସରିଯାଇଛି। ପଣସ ମଞ୍ଜି ବରା ମୋର ସରିଗଲା, ମୁଁ ସବୁ ପକେଇଦେଲି। ଆଉ ଖାଲି ଏଇ ପିତା କମା ବରା କରିବା ବାକି ରହିଲା। ପୁରା ନଉଟେ ଦେଇଛି, ପୁରା ନାଲି ନାଲି କଲର୍, ବଢ଼ିଆ କଲର୍ ହେଉଛି, ଯେମିତି ଆରିସା କାକରା ପିଠା ଦେଖା ହେଉଛି ନାଲି କଲର୍। ପିତା କମା ବରା କରିବା। ପିତା କମା ବରା ପାଇଁ ମୁଁ ରେଡ଼ି କରିଦେଇଛି, କରେଇରେ ଛାଡ଼ି ଦେଇଛି ପିତାକମା ବରା, ଆଉ ଏତିକି ଅଛି ବରା, ପଣସ ବରା। ପଣସ ବରା ମୋ ଝିଅ ଖାଉଛି, ମୁଁ ଖାଉଛି। ଭଲ ଲାଗୁଛି, ବଢ଼ିଆ ଲାଗୁଛି। କେମିତି ଲାଗୁଥିଲା କହ? ଟେଷ୍ଟି। ପଣସରୁ ପଣସ ବରା, ପିତାମାରୁ ପିତାମା ବରା। ସବୁ ଖାଇ ଦେଖା ନା। ଏଇଟା ଖାଇବ ନା ତମେ? ହଁ, ପିତାମା ବରା ଖାଇବି ଦେଖିବା। ଛୋଟ ଛୁଆ, ତାର ସେଇଟା ପସନ୍ଦ। ଏଇଟା ଖାଇବୁ ମାମା? ପିତାମା ବରାଟା ବଢିଆ ହେଇଛି, ସବୁଠୁ ବଢିଆ ପିତାମା ବରା। ପିତା ଲାଗୁନି, ମିଠା ଲାଗୁଛି। ପିତାମା ବରାଟା ପିତା ଲାଗୁନି, ମିଠା ଲାଗୁଛି। ଡାଲି ଅରୁଆ ଚାଉଳ ପଡୁଛି ତ, ସେଥିପାଇଁ ପିତା ବରାଟା। ତୁ କଣ ଏତିକି ଖାଇକି ଆଉ ରଖିଦେଲୁ? ଖା, ମୁଁ ଆଉ ଟିକେ କୁଡୁ କୁଡୁ କରିଦଉଛି ର। ନରମ ଟିକେ ହେଇଯାଇଛି, ଆଉ ଟିକେ କୁଡୁ କୁଡୁ କରିଦିଏ। ବଢିଆ ହେଇଛି। ସାଇ ପାଇଁ ଆମର ବିଶେଷ କରି ପିତାକମା ବରା ହେଇଛି। ତାର କୁର୍ମି ହେଇଗଲାଣି। କୁର୍ମି ହେଇଛି ନା ସାଇ? ପିତାକମା ବରା ଖାଇ ବୋଲି କହିଥିଲୁ।
ଗରମ, ଥଣ୍ଡା।
ପୁରା କୁଡୁ କୁଡୁ କରିକି ମୁସ ମୁସ କରି କରିଛି, ସେ ଖାଇବ। ଟିକେ ନରମ ଥିଲା, ଖାଉନୁ।
ଥଣ୍ଡା।
ସେ ଖାଇଦବ।
ଥଣ୍ଡା ହେଇଗଲା।
ହଁ, ଥଣ୍ଡା ହେଇଯାଇଛି ପା। ଖାଇଦେଲା ଆମ ସାଇ କୁଡକୁଡିଆ ମୁସମୁସିଆ ବରା। ଖାଇଲା, ମତେ ବି ତା ସାଙ୍ଗରେ ମତେ ବି ଦେଇଦେଲା। ଖାଇବୁ ତୋ ପାଇଁ ଏତିକି, ଏଥର ଖାଇବୁ ନା? ହଁ, ଆଉ ଖୁସି ଖାଲି ଆଉ ବରା ଖାଉଛି, ପଣସ ବରା। ପିଠା ଆମେ ବରା ଖାଉନି, ଖାଉନୁ ନେ କି? ତୋର ତ ବେଶୀ କୁର୍ମି ଚକୋଲେଟ ଖାଉଛୁ। ତୁ ଚକୋଲେଟ ଖାଉଛୁ ନା? ପିତା ଆମା ଖାଇବା କଥା ନାଇଁ। ହେଇଛି କୁର୍ମି ପାଇଁ ସେ ପିତା ବରା କହୁଥିଲା ଖାଇବ ବୋଲି। ଖାଇବ ସେ, ଖାଇବ। କେମିତି ଖାଉଛି ଦେଖ। ଛୋଟ ପିଲା ଖାଆନ୍ତିନି ସେ, କିନ୍ତୁ ସାଇ ଆମର ଖାଇ ଦଉଛି ପିତା ବରା। ଖାଇ ଦଉଛି ନା? ଗରମ ଅଛି।
ଗରମ ଅଛି ବୋଲି ଖାଇଦଉଛି।
ଖାଇବ।
ଗରମ।
ଗରମ ଗରମ ଖା, ବଢିଆ। ଛାଡ଼ି।
ଗରମ।
ବଢିଆ ହେଇଛି। ପଛରେ ପୁରା କୁଡୁକୁଡୁ କରି ଖାଇ। ଉଲିବନି, ମୋ କୂଳରେ ଖାଇ ବସିବ, ଉଲିବନି। ମୁଁ ଯିମି ସେପଟେ କାମ କରିଦେବେ। ଖାଇ।
ଖୁସି। ଖୁସି।
ହଉ।
ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ।